ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. 3 ବର୍ଷ ତଳେ ପୁଲୱାମାଠାରେ ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ଅତି ଯୋଜନାବଦ୍ଧ ଭାବେ ଆତ୍ମଘାତୀ ଆକ୍ରମଣରେ ଭାରତୀୟ ସେନାବାହିନୀର ପ୍ରାୟ 40 ସୈନିକ ଶହୀଦ ହେବା ଘଟଣା କେବଳ ଭାରତ ନୁହେଁ, ବରଂ ସମଗ୍ର ବିଶ୍ୱ ଦରବାରରେ ଏହା ଆଲୋଡ଼ନ ସୃଷ୍ଟି କରିଥିଲା। ପାକିସ୍ତାନର ଏହି ବର୍ବରୋଚିତ ଆତଙ୍କବାଦୀ ଆକ୍ରମଣକୁ ସମଗ୍ର ବିଶ୍ୱରେ ନିନ୍ଦା କରାଯିବା ସହିତ ଆମ ଦେଶରେ ଏହି ଦିବସକୁ କଳା ଦିବସ ରୂପେ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ କଲୋନୀ ମଧ୍ୟରେ ଏହି ବର୍ବରୋଚିତ ହତ୍ୟାକାଣ୍ଡ ତଥା ଭାରତୀୟ ସେନାର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ର୍ୟାଲିର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଯୁବକ ଯୁବତୀମାନେ ଆଜିର ଦିନକୁ ସେମାନେ କଳା ଦିବସ ରୂପେ ଗ୍ରହଣ କରି ଭାରତୀୟ ଶହୀଦ ସୈନିକମାନଙ୍କ ଉଦ୍ଦେଶ୍ୟରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ପାକିସ୍ତାନ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।
ଆମର ଯୋଉ ଉରିରେ ଆମର ଯୋଉ ଆମ ଶହୀଦ ଭାଇମାନେ ଶହୀଦ ହେଇଥିଲେ, ପାକିସ୍ତାନ ଯେଭଳି ତାଙ୍କୁ ମାନେ ନିର୍ମମ ଭାବେ ହତ୍ୟା କରିଥିଲା, ଆମେ ତାଙ୍କର ଏଇ ଯୋଉ ବଳିଦାନକୁ ମନେ ପକେଇବା ପାଇଁ, ତାଙ୍କ ଆତ୍ମାକୁ ପୁଣି ଥରେ ମନେ ପକେଇବାକୁ, ସେମାନଙ୍କ ଶହୀଦ ସେମାନେ ନିଜର ଆତ୍ମବଳି ଯୋଉ ଦେଇଛନ୍ତି ଆମ ଦେଶ ପାଇଁ କି ଆମମାନଙ୍କ ପାଇଁ, ସେଥିପାଇଁ ଆମେ ଏଇଠି ସୁରକ୍ଷିତ ଅଛେ। ସେମାନେ ସେଠି ଶହୀଦ ହଉଛନ୍ତି ବୋଲି ଆମେ ଏଇଠି ସୁରକ୍ଷିତ ଅଛେ। ଆଉ ସେମାନଙ୍କୁ ମନେ ପକେଇବା ପାଇଁ, ସେମାନଙ୍କ ପାଇଁ ଗୋଟେ ଛୋଟ ଭଲ ପାଇବା, ଯେହେତୁ ଆମେ ସେମାନେ ଆମ ଗହଣରେ ଆଉ ନାହାନ୍ତି। ଆମେ କିଛି ଜଣ ସାଙ୍ଗମାନେ ଆଜି ଏମିତି ବସିଥିଲୁ, ଭାବିଲୁ କି ଯେ ତାଙ୍କୁ ଟିକେ ମାନେ ଗୋଟେ ତାଙ୍କ ପାଇଁ ଆମେ ତ କିଛି କରିପାରିବାନି, ଯେହେତୁ ସେମାନେ ଆମ ପାଇଁ ଜୀବନ ଦେଇ ଦେଇଛନ୍ତି, ତ ତାଙ୍କ ପାଇଁ ଗୋଟେ ଛୋଟ ଜଷ୍ଟ ଛୋଟ ତାଙ୍କ ପାଇଁ ଗୋଟେ ତାଙ୍କୁ ମନେ ପକେଇବାକୁ, ତାଙ୍କୁ ସମର୍ପିତ କରିବା ଗୋଟେ ଛୋଟ ପ୍ରୟାସ ଆମର।
ମୋ ନାଁ ନିର୍ମଳ ଆଚାର୍ଯ୍ୟ, ମୁଁ ବରଗଡ଼ ବ୍ରିଟ୍ରେ ରହେ। ଆଜିର ଦିବସର ତାତ୍ପର୍ଯ୍ୟ ହେଲା, ଆଜି ପୁଲୱାମା ଆଟାକ୍ର 3 ବର୍ଷୀ। ଭାରତୀୟ ସେନା ଶୋଇଥିବା ଅବସ୍ଥାରେ କାୟରତା ଭାବରେ ପାକିସ୍ତାନୀ ସେନା ଭାରତୀୟ ସେନାଙ୍କ ଉପରେ ଆଟାକ୍ କରିଥିଲେ ଆଉ ଆମର 40 ଜଣ ସେନା ଶହୀଦ ହୋଇଥିଲେ। ସେଇ ଦିନକୁ ଆଜି ଆମେ ବ୍ଲାକ୍ ଡେ ଭାବେ ପାଳନ କରୁଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.